ପ୍ରସିଦ୍ଧ ଓ ପ୍ରାଚୀନ ଶକ୍ତିପୀଠ ବାଣୀକ୍ଷେତ୍ର ତଥା ଝଙ୍କଡ଼ର ଅଧିଷ୍ଠାତ୍ରୀ ଦେବୀ ମା ଶାରଳା ଠାକୁରାଣୀଙ୍କ ପୀଠରେ ଅକ୍ଷୟ ତୃତୀୟା ଭଳି ପବିତ୍ର ଦିନଠାରୁ ଚନ୍ଦନ ଯାତ୍ରାର ଶୁଭାରମ୍ଭ ହୋଇଛି। ବୈଶାଖ ଶୁକ୍ଳ ପବିତ୍ର ଅକ୍ଷୟ ତୃତୀୟାଠାରୁ ଶାରଳାଙ୍କ ପୀଠରେ ଶୁଭାରମ୍ଭ ହୋଇଥିବା ଏହି ଚନ୍ଦନ ଯାତ୍ରା ଉପଲକ୍ଷେ ଗତ ରବିବାର ଦିନ ମଧ୍ୟାହ୍ନରେ ବଡ଼ସିଂହାର ସମୟରେ ମାଙ୍କ ବଡ଼ପଣ୍ଡା ପ୍ରଜ୍ଞାତି ପଣ୍ଡା ସିଂହାସନ ଉପରେ ମାଙ୍କୁ ଚନ୍ଦନ ଚର୍ଚ୍ଚିତ ବେଶରେ ସୁସଜ୍ଜିତ କରିବା ପରେ ମାଙ୍କର ଏକ ସ୍ୱତନ୍ତ୍ର ନୀତି ଭାବେ ପ୍ରୀତି ଅନ୍ୟ ନୈବେଦ୍ୟ କରାଯାଇଥିଲା। ଦ୍ୱିତୀୟ ପ୍ରହର ଧୂପ ପରେ ମାଙ୍କ ଚଳନ୍ତି ବିଜେ ପ୍ରତିମାକୁ ଏକ ସୁସଜ୍ଜିତ ସମ୍ମୁଖ ମଣିମୟ ବିମାନ ଆରୋହଣ କରାଯିବା ପରେ ସମ୍ମୁଖ ଭାଗରେ ପରିଛା ଚାମର ପକାଉଥିବା ବେଳେ ସେବାୟତମାନେ ଆଲଟ ପକାଇବା ସହିତ ତରାସ ଛତା ସେବାନିଯୋଗୀମାନେ ଚାଲିଥାନ୍ତି। ଘଣ୍ଟ ଘଣ୍ଟା, କାହାଳି, ଭେଳି, ତୁଳି, ଢୋଲ ମହୁରି ଓ ହରିବୋଲ ହୁଳହୁଳି ଧ୍ୱନିରେ ପ୍ରକମ୍ପିତ ହୋଇ ଉଠିଥିଲା ମାଙ୍କ ପୀଠସ୍ଥଳୀ। ଏହି ବର୍ଣ୍ଣାଢ୍ୟ ଶୋଭାଯାତ୍ରା ଚନ୍ଦନ ପୁଷ୍କରଣୀ ଘାଟରେ ପହଞ୍ଚିବା ପରେ ଏକ ହଂସକୃତି ନୌକାରେ ବସାଇ ଓ ଚାପ ଗୀତି ଗାଇ ପ୍ରଥମ ଦିନ ଚନ୍ଦନ ପୁଷ୍କରିଣୀରେ ଏକ ଭେଳା ଚାପ ଖେଳ କରାଯାଇଥିଲା। ଅପରାହ୍ନ 4ଟାରେ ମାଙ୍କ ମାର୍ଜନା କରାଯାଇ ଅଭିନବ ବେଶରେ ସଜ୍ଜିତ କରାଯାଇଥିଲା। ସନ୍ଧ୍ୟା ଆରତୀ ଓ ଭାଟ ଭୋଗ ପୂଜା ପରେ ପୁନର୍ବାର ଚାପ ଖେଳାଯାଇ ପଟୁଆଳ ମଧ୍ୟରେ ମାଙ୍କୁ ସ୍ୱପୀଠକୁ ପ୍ରତ୍ୟାବର୍ତ୍ତନ କରିଥିଲେ। ତେବେ ଅକ୍ଷୟ ତୃତୀୟାଠାରୁ ଆରମ୍ଭ ହୋଇଥିବା ମାଙ୍କ ଏହି ଚନ୍ଦନ ଯାତ୍ରା ଦୀର୍ଘ 21 ଦିନ ଧରି ଚାଲୁ ରହିବ। ଜଗତସିଂହପୁରରୁ ରମେଶ ମହାନ୍ତିଙ୍କ ରିପୋର୍ଟ, ରିଅଲ ନ୍ୟୁଜ୍।